ବାଲେଶ୍ୱରରେ ଜଉ କଣ୍ଢେଇ ବାହାଘର ଉତ୍ସବର ଚତୁର୍ଥ ସନ୍ଧ୍ୟା। କଳା, ସଂସ୍କୃତି ଓ ପରମ୍ପରା ସମାଜ ପାଇଁ ସଞ୍ଜୀବନୀ ବୋଲି କହିଲେ ଅତିଥି। ବାଲେଶ୍ୱର ସହରର ଖ୍ରୀଷ୍ଟିଆନ ହାଇସ୍କୁଲ ପଡ଼ିଆରେ ଚାଲିଥିବା ଚତୁର୍ଦ୍ଦଶ ଜଉ କଣ୍ଢେଇ ବାହାଘର ଉତ୍ସବର ଚତୁର୍ଥ ସନ୍ଧ୍ୟାରେ ଲୋକଙ୍କର ବେଶ ଭିଡ଼ ପରିଲକ୍ଷିତ ହୋଇଥିଲା। ସନ୍ଧ୍ୟା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଆଲୋଚକ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ବାଲେଶ୍ୱରର ଜଉ କଣ୍ଢେଇ ବାହାଘର ଏକ ସ୍ୱତନ୍ତ୍ର ଲୋକପର୍ବ ବୋଲି ମତ ଦେଇଥିଲେ। ଗୋଟିଏ ଜାତିର କଳା, ସଂସ୍କୃତି ଓ ପରମ୍ପରା ମାନବ ଜୀବନ ଓ ସମାଜ ପାଇଁ ସଞ୍ଜୀବନୀ ହୋଇଥାଏ ବୋଲି ଶ୍ରୀ ପଣ୍ଡା କହିଥିଲେ।
ଭାରତୀୟ ସଂସ୍କୃତିରେ 16ଟି ସଂସ୍କାର ଭିତରେ ବିବାହ ସଂସ୍କାରକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କେବଳ ନୁହେଁ, ଜୀବନ ନିର୍ମାଣର ସୂତ୍ର ବୋଲି କୁହାଯାଉଥିଲା। ଆଗ ଯୁଗରେ ଗୁରୁକୁଳରେ ପିଲାମାନେ ପାଠ ପଢ଼ୁଥିଲେ ବା ଗୁରୁକୁଳ ନହେଲେ ବି ବୟସ୍କ ଲୋକ ଗ୍ରାମର ଯେଉଁମାନେ ଥିଲେ, ସେମାନେ ବିବାହର ସୂତ୍ରପାତ କରୁଥିଲେ। କେଉଁ ଝିଅଟି ସହିତ କେଉଁ ପୁଅକୁ ବିବାହ କରିବା, ୟାର ସୂତ୍ରପାତ ସେ କରୁଥିଲେ କେମିତି? ଗୁଣ, କର୍ମ, ସ୍ୱଭାବ ଦ୍ୱାରା। ମୋ କଥାରୁ ଭଲରେ ବୁଝନ୍ତୁ ଆପଣ, ଗୁଣ, କର୍ମ, ସ୍ୱଭାବ ଦ୍ୱାରା। ଆଉ ଦେଖିବା ପାଇଁ 8ଟି ସୀମାରେଖା ଅତିକ୍ରମଣ କଲା ପରେ, 8ଟି ରେଖା ଅତିକ୍ରମଣ କଲା ପରେ ଦେଖୁଥିଲି ଏବଂ ସ୍ୱୀକାର କରୁଥିଲି। ଏ ଦେହଟା ଆଉ ଜଣଙ୍କର ହବା ପୂର୍ବରୁ 8ଟି ରେଖା ମୁଁ ପାର କରୁଥିଲି। ଆଜିର ବିବାହରେ ଆମକୁ ଏତିକି ଶିଖଉ, ଯୋଉ କଣ୍ଡେ ବିବାହରେ ଏତିକି ଶିଖଉ, ଜୀବନରେ ଆଦର୍ଶ ଭଙ୍ଗା ନ ହଉ, ଆଦର୍ଶ ଭାଙ୍ଗି ନ ଯାଉ। ଯୋଉ ଆଦର୍ଶ ନେଇକି ଆମେ ବିବାହର କରିଛୁ, ବିବାହର ଆଦର୍ଶ କ'ଣ? ଆମେ ଦୁଇଟି ଗରିବ ପିଲାଙ୍କର ବିବାହ କରିବୁ, ଗରିବ ପିଲାଙ୍କର ବିବାହ କରିବୁ ସତ, କିନ୍ତୁ କୋଉଠୁ ଆଣିବୁ ଅର୍ଥ? ମୁଁ ଜଣେ ଗରିବ ଲୋକ, ମୁଁ କୋଉଠୁ ଅର୍ଥ ଆଣିବି? ନା, ମୋ ବିବାହରେ ମୁଁ ଅଯଥା ଅର୍ଥ ବ୍ୟୟ କରିବି ନାହିଁ, ସେଇ ଅର୍ଥରେ ଆଉ ଗୋଟେ ଗରିବ ଝିଅକୁ ବିବାହ କରେଇବି।
ଶିଳ୍ପୋଦ୍ୟୋଗୀ ଶିବୁ ପଦାର, ଜଉ କଣ୍ଢେଇ ବାହାଘର ସମିତିର ଉପଦେଷ୍ଟା ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଓ ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜଉ କଣ୍ଢେଇ ବାହାଘର ପରମ୍ପରା ସମ୍ପର୍କରେ ଆଲୋକପାତ କରିଥିଲେ। ଉତ୍ସବ ସହିତ ଜଉ କଣ୍ଢେଇ ବାହାଘର କମିଟି କରୁଥିବା ରକ୍ତଦାନ ଶିବିର, ଗରିବ ଘରର କନ୍ୟାଙ୍କ ବିବାହ, ଚାରାରୋପଣ, ସ୍ୱାସ୍ଥ୍ୟସେବା ଓ ସ୍ୱାସ୍ଥ୍ୟ ସଚେତନତା ଶିବିର ପ୍ରଭୃତି ଜନହିତକର କାର୍ଯ୍ୟ ବେଶ ପ୍ରଶଂସନୀୟ ବୋଲି ସେମାନେ କହିଥିଲେ।
ଯେଦିନ ଏହା ଛାଞ୍ଚୁଣି ପାହାର ସେଦିନ ଆଗ ରହୁଛି। ମୁଁ ସେଇଠି ସବୁ ଭାଇ ଭଉଣୀମାନଙ୍କୁ, ଆପଣଙ୍କ ସମସ୍ତଙ୍କୁ ଅନୁରୋଧ କରିବି, କହିବି, ଯେଦିନ ଛାଞ୍ଚୁଣି ପାହାର ସେଦିନ ହେଉଛି ଏଇଟା ଠିକ୍ ନା ଆମେ ଛାଞ୍ଚୁଣି ପାହାରଟା ବନ୍ଦ କରିକି ଆମ ଘର କେମିତି ହସିବାକୁ ଚେଷ୍ଟା କରିବା। ଆମେ ସମସ୍ତେ ସବୁ ପୁରୁଷମାନେ, ସବୁ ସ୍ତ୍ରୀମାନେ, ସବୁ ଭଦ୍ରବତୀ ଭଦ୍ରମାନେ ଉଦ୍ୟମ କରିବା ଆମ ଘର କେମିତି ହସିବ ବିନା ମଦରେ, ବିନା ଛାଞ୍ଚୁଣି ପାହାରରେ। ଆମେ ସମସ୍ତେ ଉଦ୍ୟମ କରିବା। ଆସନ୍ତୁ, ଆମ ଘରକୁ ସୁନ୍ଦର କରିବା। ଛାଞ୍ଚୁଣି ପାହାର ଦରକାର ନାହିଁ, ଆମ ଘର ହସିବ ହିଁ ହସିବ। ଆମର ପେଟେଣ୍ଟ ମେଡ଼ିସିନ ଦରକାର ନାହିଁ। ଆମ ଘର ସବୁବେଳେ ସବୁବେଳେ ପୁରା ଲକ୍ଷ୍ମୀନାରାୟଣଙ୍କ ଘର ହେଇଥିବ। ଏ ଘର କେମିତି ଘର ସବୁବେଳେ ହସରେ ଆନନ୍ଦରେ ପୁରି ଉଠୁଥିବ, ସମସ୍ତେ ଚେଷ୍ଟା କରିବା। ଏ ସୁଲୋଚନା ଚନ୍ଦ୍ରମା ଯେଉଁ ନାଁ ଦିଆଯାଇଛି, ଏଇ ନାଁରୁ ଆପଣମାନେ ଏତିକି ଶିଖିବେ ଏବଂ ଆମେ ଏତିକି ଶିଖିଲେ ଆମର ଭବିଷ୍ୟତ, ଆମ ପରିବାର ଉଜ୍ଜଳ ହେବ।
କି ଆମର ସେଭେନ୍ଥ ପୋଜିସନରେ ଏଇ ଜଇ କଣ୍ଢେଇକୁ ରଖାହେଇଛି, ଏଇଟା ଆମ ପାଇଁ, ବାଲେଶ୍ୱର ପାଇଁ ବହୁତ ବଡ଼ ଗର୍ବ ଦିନଟା। ଆମ ଗ୍ରୁପ ତରଫରୁ ପୁରା ସହଯୋଗ ରହିଥିଲା, ରହିବ। ମୁଁ ଏତିକି ଆଶ୍ୱାସ ଦେଉଛି ଆପଣମାନଙ୍କୁ। ଆଉ ଆହୁରି ଭଲ କରନ୍ତୁ, ଆମେ ପୁରା ସାଙ୍ଗରେ ଅଛୁ, ଏଇ କମିଟି ସାଙ୍ଗରେ ଅଛୁ। ଆଉ ବାଲେଶ୍ୱର ଏଇ ଜଇ କଣ୍ଢେଇ ବାହାଘରକୁ ଆମେ ଓଡ଼ିଶାରେ ନୁହେଁ, ପୁରା ଦେଶରେ ପ୍ରସିଦ୍ଧ କରିବା, ସେଇଟା ଆମର ଶୁଭକାମନା ରହୁଛି।
ଯେତେବେଳେ ବାହାଘର ହୁଏ, ସେତେବେଳେ ଝିଅ ବିଦା ବେଳେ ଯେଉଁ କଣ୍ଢେଇ ଦିଆଯାଏ, ଆଜି ତାକୁ ଆଗକୁ ଆଣିବା ପାଇଁ ଏ କମିଟି ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥାଏ। ଯେଉଁ କଣ୍ଢେଇ ବାହାଘର ପରେ ବୃକ୍ଷରୋପଣଠୁ ଆରମ୍ଭ କରି ଦୁଇଟା ବାହାଘର ମଧ୍ୟ କମିଟି ଦ୍ୱାରା କରାଯାଇଥାଏ। ସେଥିପାଇଁ ଆପଣମାନଙ୍କର ସମସ୍ତଙ୍କ ସହଯୋଗ ଲୋଡ଼ାଯାଇଥାଏ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଭଳିଆ ଗୋଟେ କାର୍ଯ୍ୟକ୍ରମ ସହର ମଧ୍ୟଭାଗରେ କରାଯାଉଛି। ବିଭିନ୍ନ ବିଭାଗରୁ ବିଭିନ୍ନ ଷ୍ଟଲ୍ କରାଯାଇଛି। ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଯେଉଁ କଣ୍ଢେଇ ବାହାଘର କାର୍ଯ୍ୟକ୍ରମକୁ ମଧ୍ୟ ସହଯୋଗ କରୁଛନ୍ତି।
କବି କାଳୀକିଙ୍କର ଦାସ ଏଥିରେ ସଭାପତିତ୍ୱ କରିଥିବା ବେଳେ ସଦସ୍ୟ ବ୍ରହ୍ମନାଥ ରଥ ବାଲେଶ୍ୱର ଜଉ କଣ୍ଢେଇ ବାହାଘର ଉତ୍ସବ ପରମ୍ପରା ସମ୍ପର୍କରେ ସୂଚନା ଦେଇଥିଲେ। ସଦସ୍ୟା ଲକ୍ଷ୍ମୀ ଘୋଷ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଶେଷ ଆକର୍ଷଣ ଥିଲା ପେଟେଣ୍ଟ ମେଡିସିନ ଗଳ୍ପର ଗୀତିନାଟ୍ୟ। ଏହା ସହିତ ନୃତ୍ୟ ସଙ୍ଗୀତ କଳା ମନ୍ଦିରର ଶିଳ୍ପୀଙ୍କ ନୃତ୍ୟ, ମିତାଲି ଗ୍ରୁପର ଡ୍ୟାନ୍ସ, ବିକ୍ରମ ଗ୍ରୁପର ଆଦିବାସୀ ନୃତ୍ୟ ଦର୍ଶକଙ୍କୁ ବିଭୋର କରିଥିଲା।